ଧରାପଡ଼ିଗଲା ପାକିସ୍ତାନର ମିଛ। ଯୁଦ୍ଧର ଦ୍ୱାହି ଦେଇ ଭୁଆଁ ବୁଲାଉଛି ପାକିସ୍ତାନ। ନିର୍ବାଚନ ନ ହେବା ପାଇଁ ଯୁଦ୍ଧର ଆଶଙ୍କା ଥିବା କହୁଛି ପାକିସ୍ତାନ। ପାକିସ୍ତାନରେ ଘୋର ଆର୍ଥିକ ସଙ୍କଟ, ଦରଦାମ ବୃଦ୍ଧିରେ ପାକିସ୍ତାନ ନାଗରିକ ଛଟପଟ। ଆଉ ଏହାରି ଭିତରେ ପାକିସ୍ତାନର ଡାହା ମିଛ ଧରାପଡ଼ିଛି। ପାକିସ୍ତାନର ନିର୍ବାଚନକୁ ନ କରାଇ ଦେବା ପାଇଁ ଯୁଦ୍ଧ ହୋଇପାରେ ବୋଲି ପାକିସ୍ତାନ ସରକାର କହିଛି। ପଞ୍ଜାବ ନିର୍ବାଚନକୁ ବିଳମ୍ବିତ କରିବା ପାଇଁ ପାକିସ୍ତାନର ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ଏହି କାରଣ ଦର୍ଶାଇଛନ୍ତି। ନିର୍ବାଚନ ହେଲେ ଦେଶରେ ଅସ୍ଥିରତା ବଢ଼ିବ। ଏହାଦ୍ୱାରା ଭାରତକୁ ଜଳ ବିବାଦ, ଜାତିଗତ ବିବାଦ ସହିତ ଅନେକ ପ୍ରସଙ୍ଗରେ ଲାଭ ଉଠାଇବାର ସୁଯୋଗ ମିଳିଯିବ। ଆଉ ଏହାପରେ ପାକିସ୍ତାନ ପୁଣି ଗ୍ଲୋବାଲ ଗ୍ରେଟ୍ ଗେମ୍ର ଶିକାର ହୋଇଯିବ। ଏଥିରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ସୁପ୍ରିମକୋର୍ଟଙ୍କୁ ପ୍ରଦାନ କରିଥିବା ରିପୋର୍ଟରେ ଶାହବାଜ ସରକାର କହିଛନ୍ତି। ପାକିସ୍ତାନ ସୀମା ପର ଆତଙ୍କବାଦ, ଅସ୍ଥିରତା, ପାକିସ୍ତାନରେ ଫେରିଥିବା ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀ, ଭାରତୀୟ ଗୁଇନ୍ଦା ଏଜେନ୍ସି ର ଏବଂ ଯୁଦ୍ଧ ବିପଦର ସାମ୍ନା କରୁଛି। ଏଭଳି ସ୍ଥିତିରେ ନିର୍ବାଚନ କରାଇବା ଅନୁଚିତ ବୋଲି ଶାହବାଜ ସରକାର ସୁପ୍ରିମକୋର୍ଟରେ ପ୍ରଦାନ କରିଥିବା ଏକ ରିପୋର୍ଟରେ କହିଛି। ତେବେ ଏଭଳି ସ୍ଥିତିରେ ନିର୍ବାଚନ କରାଇବା ଅନୁଚିତ ସହ ଦେଶ ହିତରେ ଯିବ ନାହିଁ ବୋଲି ଶାହବାଜ ସରକାର କହିଛନ୍ତି। ଗତ କିଛି ଦିନ ଧରି ପାକିସ୍ତାନରେ ଆର୍ଥିକ ସଙ୍କଟ ସହ ରାଜନୈତିକ ସଙ୍କଟ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।